ଆକ୍ଟ ବହୁତ ଦିନରୁ କରି ଆସୁଛନ୍ତି। ଆଗରୁ ବି ସେମାନେ ତାଙ୍କର ଇଲିଗାଲ ଆକ୍ଟ, ଗୁଣ୍ଡାଗର୍ଦି କ୍ୟାପିଟାଲ ହସ୍ପିଟାଲରେ ବି ସେମାନେ କରିଥିଲେ, ସିକ୍ୟୁରିଟି ଗାର୍ଡ ମାନେ ସାଙ୍ଗରେ ଝଗଡ଼ା କରିଥିଲେ ସେଠି। ତାପରେ ମାଷ୍ଟର କ୍ୟାଣ୍ଟିନରେ ବି ଆଗରୁ ସେମାନେ କରିଥିଲେ। ତାପରେ ଯଦି କୌଣସି ଯାତ୍ରୀ ସାଙ୍ଗରେ ଯଦି ତାଙ୍କର ଝଗଡ଼ା ହେଇଯାଉଛି, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର 25-30 ଗୁଣ୍ଡାମାନଙ୍କୁ ଡାକିକି ସେମାନେ ଯାତ୍ରୀ ଉପରେ ବି ଆଟାକ୍ କରୁଛନ୍ତି। ବହୁତ ଦିନରୁ କରି ଆସୁଛନ୍ତି। ଏୟାରପୋର୍ଟ ଏରିଆରେ ବି ସେମାନେ ଏମିତି କରିଥିଲେ। ତାପରେ ମାନେ ଆଗେନଷ୍ଟ ସେଥିପାଇଁ ମଲ୍ଟିପଲ କେସେସ୍ ହେଇସାରିଛି। ଆଜି ସେମାନେ ମାଷ୍ଟର କ୍ୟାଣ୍ଟିନରେ ବି ସେଇ ପ୍ରକାରରେ ଗୁଣ୍ଡାଗର୍ଦି କରିବାରେ ସାହସ କଲେ। ଏଠି ସବୁ ଗାଡ଼ି ଅଟକାଇକି ରଖିଦେଲେ, ଲୋକମାନଙ୍କୁ ବହୁତ ଅସୁବିଧା କ୍ରିଏଟ୍ କଲେ। ଆମେ ସେଥିପାଇଁ ରାଜମହଲ ଆଉ ରାମ ମନ୍ଦିର ଆଉ ବାଣୀ ବିହାର ସବୁ ଜାଗାରେ ଟ୍ରାଫିକ ଡାଇଭର୍ଟ କରିଥିଲୁ। ତାପରେ ଯେତେବେଳେ ଏମାନଙ୍କୁ ଏଇଠୁ ହଟାଇବା ପାଇଁ ଆମେ ରିକ୍ୱେଷ୍ଟ କଲୁ ବାରମ୍ବାର, ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ରିକ୍ୱେଷ୍ଟ କଲୁ କି ଲୋଅର ପିଏମଜିରେ ଯାଆନ୍ତୁ, ସେଠି ଶାନ୍ତିପୂର୍ବକ ବସନ୍ତୁ, କିନ୍ତୁ ସେମାନେ ଜମା ଶୁଣିଲେ ନାହିଁ। ଫାଇନାଲ ସେମାନେ ହଟାଇଲା ବେଳେ ଏଟା law and order situation create ହେଲା। ତାଙ୍କୁ ଜବରଦସ୍ତି ଉଠାଇକି ନିଆଗଲା। ପାଖାପାଖି 30ରୁ 40 ଲୋକ ଡିଟେନ୍ ଅଛନ୍ତି। ସେମାନଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଫରୱାର୍ଡ କରାଯିବ।
ସାର୍, ପ୍ରକୃତରେ ସେମାନେ ଟେକା ପଥର ମାଡ଼ କଲେ, କିଛି ଆମ ବସ୍ ଭାଙ୍ଗିଛନ୍ତି, ପୁଲିସ ଗାଡି ଭାଙ୍ଗିଛନ୍ତି, ପୁଲିସ ଅଧିକାରୀ କିଛି ଆହତ ବି ହେଇଛନ୍ତି ସାର୍।
ବିଲକୁଲ ସେଟା ହେଇଛନ୍ତି। ଆମର ଆଇଆଇସି କ୍ୟାପିଟାଲରେ ବି ହ୍ୟାଣ୍ଡରେ ସସ୍ପେକ୍ଟେଡ ଫ୍ରାକ୍ଚର ଇଞ୍ଜୁରି ଅଛି, ସେ ବର୍ତ୍ତମାନ ଏକ୍ସରେ ପାଇଁ ଯାଇଛନ୍ତି। और ବି ବାକି ପୁଲିସ ପର୍ସନକୁ ବି ଇଞ୍ଜୁରି ଅଛି, ହେଡ୍ ଇଞ୍ଜୁରି ମଧ୍ୟ ଅଛି। ତ ସେ ସବୁ ଇଲିଗାଲ ଆକ୍ଟ ପାଇଁ और ତାପରେ ଆମ ବସ୍କୁ ବି ଡ୍ୟାମେଜ କରିବାରେ ଆମେ ଦେଖିଛୁ, ଭିଜୁଆଲ ଦେଖିଛୁ। ତ ସେମାନେ ପୁଲିସ ବସ୍ ବି ତ ସେଟା ଆମେ
ପୁଲିସ ବସ୍ ବି ଭାଙ୍ଗିଛି। ସାର୍, ସାଧାରଣ ଲୋକଙ୍କ ଉପରେ ସେମାନଙ୍କର ଗାଡି ଲୋୟର ପିଏମଜିରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଅଟୋ ଆଉ କାର ଥୁଆ ହେଇଛି, କଣ କରାଯିବ ସେଗୁଡା?
ସେ ସବୁ ସିଜ୍ କରାଯିବ ସବୁ। ସେଟା ଆମେ ନେଇକି ଯିବାକୁ ଦେବୁନି। ଆମେ ଏଇଠି ସବୁ ଗାଡି ନମ୍ବର ବର୍ତ୍ତମାନ ନୋଟ୍ କରିସାରିଛୁ, ଫଟୋ ଉଠାଇ ସାରିଛୁ, ସବୁ ଏଫଆଇଆର ରେ ରହିବ। ସେ ଚାହେ ତାଙ୍କର ଘରେ ଯାଇକି ସେ ଗାଡି ସିଜ୍ କରିବୁ, କିନ୍ତୁ ଚାହିଁଲେ ବି ତାଙ୍କର ଗାଡ଼ି ସିଜ୍ ହେବ ଆଉ ସେ କୋର୍ଟରୁ ହିଁ ସେ ଗାଡିଟାକୁ ପାଇବେ।